ପ୍ରଭୁଙ୍କର ନନ୍ଦିଘୋଷ ରଥର କାଠ, ଏଇସବୁ କାଠ ଅଛି ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର କାଠ ଆପଣମାନେ ଦେଖିପାରୁଛନ୍ତି। ମହାପ୍ରଭୁଙ୍କର।
ଆପଣ ଦିଅନ୍ତୁ ମୋତେ ମୋବାଇଲ ଦିଅନ୍ତୁ। ଆଲୋକ, କେତେବେଳୁ ଯନ୍ତାଆଡ଼େ ଖୋଲା ହବ? ଏ ସରି, ସିଙ୍ଗଡ଼ା ଭଳିଆ ଅନୁକୂଳ ହବ। ଆଉ କେତେ ସମୟ ଲାଗିବ? ଗଣେଶ, ଟିକେ ରହିଯା। କ'ଣ ଖୋଦେଇ କରୁଛନ୍ତି?
ଆଜ୍ଞା, କଣ ବୁଝ, ତା ଦେହରେ ସିଂହ ବିରାଳ ଖୋଦେଇ ହେଉଛି।
କେବେ ପ୍ରବେଶ କଲେ ଆପଣ?
କାଲି ନୃସିଂହ ଚତୁର୍ଥୀକୁ, ନୃସିଂହ ଜନ୍ମଦିନ ଆମର ଅନୁକୂଳ ଥାଏ। ଅନୁକୂଳ କରିକି ମହାପ୍ରଭୁଙ୍କୁ ଡାକିକି ମହାପ୍ରଭୁଙ୍କର କାର୍ଯ୍ୟ ବର୍ତ୍ତମାନ କେମିତିଆ ଭଲ ହେବ, ତେଣୁକରି ଗୋଟେ ମାସ ବି ଅଧିକା ଅଛି, ଆଉ କେତେ ସୁନ୍ଦର ହେଇପାରିବ, ତେଣୁକରି ଆମେ ସବୁ ରୂପକାର ସେବକମାନେ ଲାଗିଛୁ।
କେତେ ଜଣ ରୂପକାର ଅଛନ୍ତି ରଥ ଖଳାରେ?
20 ଜଣ ରୂପକାର ସେବକ।
ତିନି ରଥର ମିଶେଇ?
ଆଜ୍ଞା, 20-21 ଜଣ ଅଛନ୍ତି, 21 ଜଣ ବୋଧେ।
ଭାଇ, କୋଉଠି ତମେ ଅଛ? ମୁଁ ଫୋନ୍ କରିଥିଲି ତମକୁ। ହଁ, ହଉ, 2 ମିନିଟ୍ରେ ପହଞ୍ଚି, ବାଟରେ ଅଛି। ବଳଭଦ୍ରଙ୍କ ରଥର ବିଶ୍ୱକର୍ମା ବାଳକୃଷ୍ଣ ମହାରଣା। କ'ଣ ଏବେ କାମ ଚାଲିଛି?
ଏବେ ବର୍ତ୍ତମାନ ଜଳଯନ୍ତ୍ର, ଗୁଜ, କୁଡ଼ୁକା ଏଗୁଡ଼ାକର ଖୋଳା ଚାଲିଛି। ଗଲା କାଲିଠୁ ଆମର ସେଗୁଡ଼ା ସବୁ ଅନୁକୂଳ ହୋଇଥିଲା। ଆମର ରୂପକାର ସେବକ ମଧ୍ୟ ଗୁଜରେ ସିଂହ ବିରାଳ ଖୋଦେଇ କାର୍ଯ୍ୟ କରୁଛନ୍ତି। ଆସନ୍ତାକାଲିଠୁ ଅନୁକୂଳ ସେମାନେ କାର୍ଯ୍ୟ ପ୍ରବେଶ କରୁଛନ୍ତି। ଏପଟେ ଜନ୍ତାପଟା ମଧ୍ୟ କାର୍ଯ୍ୟ, ଜନ୍ତାପଟା କିଳା କାର୍ଯ୍ୟ ମଧ୍ୟ ଚାଲିଛି। ସବୁ ସମାପ୍ତ। ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଚାଲିବ। ଚାଲିଲା ପରେ, ସିଙ୍ଗଡ଼ା ବାଡ଼ିଆ ଗଲା ପରେ ଆମର ସେ ସିଙ୍ଗଡ଼ା ଗୁଡ଼ିକ ଆସି ଚକର ପ୍ରସ୍ତୁତି କରିବୁ। ଗୋଟିଏ ଆମର ପୂର୍ବ ପ୍ରସ୍ତୁତି ପାଇଁ ଅପେକ୍ଷା କରୁଛୁ, ଯେଉଁଟାକି ଆମର ଚନ୍ଦ୍ରତ ଭଉଁରୀ ଦିନ ଚକ ଗୋଟେ ନୀତି ସମ୍ପନ୍ନ କରିବା ସହ ସେସବୁ ପୂର୍ବ ପ୍ରସ୍ତୁତି ଚାଲିଛି।
ଜୟ ଜଗନ୍ନାଥ।
ଭୋଇ ସେବକ ଆଲୋକ ଭୋଇ, କ'ଣ ଆଜିର କାର୍ଯ୍ୟ? କେତେବେଳେ ସିଙ୍ଗଡ଼ା ବାଡ଼ିଆ ଅନୁଷ୍ଠିତ ହେବ?
ଆଜିର କାର୍ଯ୍ୟ ତ ବର୍ତ୍ତମାନ ଏଇନା ଆମର ଯେମିତି ଚାଳିରେ ଗୁଜ ଅଣା କାର୍ଯ୍ୟ ଚାଲିଛି। ବର୍ତ୍ତମାନ ରୂପକାରମାନେ ମଧ୍ୟ ତା ଦେହରେ ସବୁ କାରୁକାର୍ଯ୍ୟ ଆରମ୍ଭ କଲେ। ବର୍ତ୍ତମାନ ଆମେ ସିଙ୍ଗଡ଼ା ବାଡ଼ିବା ପାଇଁ ଚର୍ଚ୍ଚିମା ପାଖରେ ମାଜଣା ସରିଲା ପରେ ତାପରେ ଆମେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ଆରମ୍ଭ କରିବୁ।
ଜୟ ଜଗନ୍ନାଥ।